ଓମ୍ ଜୟଶ୍ରୀ ରାଧେଶ୍ୟାମ। ଚିତ୍ତବୋଧ ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, କୃଷ୍ଣର ଦର୍ଶନେକଂସରର ବିନାଶ ନବମ ଭାଗ। ଦେଖିଣ ଦେବକୀ କୃଷ୍ଣ କହି ଆଲଙ୍ଗିନ, ଶୋକ ଗର ଗରେ ମୁଖେ ଦିଅନ୍ତି ଚୁମ୍ବନ। ପୁଣି ଶ୍ରୀରାମ ମୁଖେ ଚୁମ୍ବନ ଦିଅନ୍ତି। ଶୋକ ଭୟରେ ଦେବୀ ବାଣୀ କହି ନ ପାରନ୍ତି। ବୋଲନ୍ତି ଶ୍ରୀକୃଷ୍ଣ ତୁମ୍ଭେ ଦୁଃଖୀର ସଂହାରୀ, ଅନ୍ଧର ରହୁଳି ମୋର ହୁର ରତ୍ନମାଳୀ। 10 ମାସ ଗର୍ଭେ ତୋତେ ଧରିଲି ନନ୍ଦନ, ଦିନେ କାଳେ ଧରି ନାହିଁ ଧିକ ମୋ ଜୀବନ। ସରପୁତ୍ର ମୋର ଦୁଷ୍ଟ କଂସ କଲା ନାଶ, କାହା ଆଗେ କହିବି ମୁଁ କର ମୋର ଦୋଷ। ଏବେ ତୋତେ ଦେଖି ସବୁ ଦୁଃଖ ପାସୋରିଲି, ଦିନେ ତୋର ବାଲ୍ୟଲୀଳା ଦେଖି ନ ପାରିଲି। ଏ କଂସ ଭାଇ ମୋହର ଅତି ବଡ଼ ଦୁଷ୍ଟ, ସରପୁତ୍ର ମାରି ମତେ ଦେଲା ବହୁ କଷ୍ଟ। ସେହି ପାପରୁ ଏବେ ସେ ମୁକତ ହୋଇଲା, ଯେଣୁ ତୋର ମୁଖ ଦେଖି ଜୀବନ ହାରିଲା। ଆଜ ମଥୁରା ଜନେ ହେଲେ ନିରାପଦ, ଭୁଞ୍ଜିବି ପରମ ସୁଖ ହୋଇଣ ଆନନ୍ଦ। ରାମଙ୍କୁ ଦେଖି ରୋହିଣୀ କରନ୍ତି ରୋଦନ, କାହିଁ ଥିଲୁ ଆରେ ମୋର ଦୁଃଖୀର ଜୀବନ। ତୁମକୁ ନ ଦେଖି ନେତ୍ରେ ଫୁଟି ଯାଇଥିଲା, ତୁମ୍ଭେ ନିୟତ ଯେଣୁ ନୟନ ପିତୁଲା। ନିଃସହାୟ କରି ଗୋପପୁରରେ ରହିଲା, 8 ବରଷ ହୋଇଲା ଆମକୁ ଭୁଲିଲା। ଦେବକୀ ଶ୍ରୀରାମ ମୁଖେ ଦିଅନ୍ତି ଚୁମ୍ବନ, ଲୁଚି ରହିଥିଲ କାହିଁ ଦୁଃଖୀର ଜୀବନ। 8 ବର୍ଷ ହେଲା ଗୋପପୁରରେ ରହିଲ, ମାତା ପିତା ବୋଲି ତୁମ୍ଭେ ଦିନେ ନ ଜାଣିଲ। ବନ୍ଦୀ ଘରେ ଶୁଣିବି ମୁଁ କାହୁଁ ତୁମ୍ଭ କଥା, ଗୋପରେ ଥାଇ ତୁମ୍ଭେ ନ ଦିଅ ବାରତା। ନୀତି ଆସନ୍ତି ରେ ଦଧି ବିକି ଗୋପ ହୋଇ, ତୁମ୍ଭେ କହୁଥିଲେ କିଏ ନ କହନ୍ତେ ସେହି। ଆଜି ତୁମ୍ଭ ଦୁହିଁକି ମୋ ନୟନେ ଦେଖିଲି, କଂସ ଦେଇଥିବା କଷ୍ଟ ମାନ ପାସୋରିଲି। ବୋଲନ୍ତି ରାମ ଶ୍ରୀକୃଷ୍ଣ ମାତା ମୁଖ ଦେଖି, ଆମ୍ଭକୁ କହିଣ ଜାତ ହେଲ ମହାଦୁଃଖୀ। ପୁଣି ଯାଇ ପିତାଙ୍କ ପାଦରେ ପଡ଼ିଲେ, ବେଣୀ କର ଯୋଡ଼ି ରାମକୃଷ୍ଣ ଉଭା ହେଲେ। ଯେହୁ ବସୁଦେବ ସେହୁ କଶ୍ୟପ ଅଟନ୍ତି, ଯେ ଦେବକୀ ସେଇ ସିନା ଅଟନ୍ତି ଅଦିତି। ତେଣୁ ସିନା ରାମକୃଷ୍ଣଙ୍କର ପଥ ଯୋଡ଼ି, କହନ୍ତି ଦେବକୀ ବସୁଦେବ ପାଦେ ପଡ଼ି। ବୋଇଲେ ଗୋ ତାତ ତୁମ୍ଭେ ବଡ଼ ଦୁଃଖୀ ହେଲ, ଆମକୁ ଜନମ କରି ସୁଖ ନ ପାଇଲ। ଚଣ୍ଡାଳ ମାମ ତୁମକୁ ବନ୍ଦୀରେ ରଖିଲା, ଆଗ ପଛକୁ ତ ସେହି ବିଚାର ନ କଲା। ନହିଲେ ଆମ୍ଭର ସେ ତ ମତେ ଦେଖି ମଲା। ଏହି କଥା ମାତ୍ର କାଳ କାଳକୁ ରହିଲା। ଏବେ ସେ କଥା ମାନର ସାର ତୁମ୍ଭେ ତାତ, ମଧୁପୁର ଉଗ୍ରସେନ ହେଉ ନରନାଥ। ଏ ସମୟ ଚାରଗଣ ବନ୍ଦୀ ଆରୁ ଆଣି, ଉଗ୍ରସେନକୁ କହନ୍ତି ଜଳବେନି ପାଇଁ। ଓମ୍ ଜୟ ଶ୍ରୀ।